ପାଣିରେ ବୁଡ଼ିଗଲେ ଯାଜପୁର ଖରସ୍ରୋତା ନଦୀରେ ଅଘଟଣ। ଗାଧୋଉଥିବା ବେଳେ ଦୁଇ ଭାଇ ବୁଡ଼ି ଯାଇଥିବା ସୂଚନା। ସେପଟେ କେନ୍ଦ୍ରାପଡ଼ା ପାଟକୁରାରେ ଜେଜେମାର ଦ୍ୱାଦଶରେ ନଦୀରେ ବୁଡ଼ି ନାତି ମୃତ। ପୁଣି 43 ପାର ହେଲା ରାଜଧାନୀର ପାରଦ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଭୁବନେଶ୍ୱର 43.6, ଝାରସୁଗୁଡ଼ା 42.6, 8ଟି ସହରରେ ତାପମାତ୍ରା 40 ଉପରେ ରେକର୍ଡ। ଭିଆର୍ଏସ୍ ନେଲେ ସଞ୍ଜୟ ସିଂ। ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂଙ୍କ ଭିଆର୍ଏସ୍କୁ ମିଳିଲା ରାଜ୍ୟ ଗୃହ ବିଭାଗରୁ ମଞ୍ଜୁରୀ। ଏବେ Narcotics Control Bureau deputy DG ଥିଲେ। ଏଥର ସାଧାରଣ ଲୋକଙ୍କଠୁ ଆସିଛି ଅଧିକ ଅଭିଯୋଗ। ସି ଭିଜିଲ ଆପ୍ ସମ୍ପର୍କରେ ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ପୋଷ୍ଟର ଓ ବ୍ୟାନରକୁ ନେଇ ସବୁଠୁ ବେଶୀ ଅଭିଯୋଗ ଥିବା କହିଲେ। ତୁରନ୍ତ ହେଉଛି ସବୁ ଅଭିଯୋଗର ଶୁଣାଣି। ବାହାରିଲା ବିଜ୍ଞପ୍ତି, ଆରମ୍ଭ ହେଲା ନାମାଙ୍କନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନବରଙ୍ଗପୁର ଲୋକସଭା ପାଇଁ ନାମାଙ୍କନ ଦାଖଲ କଲେ ପ୍ରାର୍ଥୀ ଭୁଜବଳ ମାଝୀ। ମୋହନାରୁ ନୋମିନେସନ ଭରିଲେ ଦାଶରଥୀ ଗମାଙ୍ଗ। ବିଜେଡିରେ ମିଶିଲେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ବିଜେଡିରେ ହେଲେ ସାମିଲ। ସେପଟେ କେନ୍ଦ୍ରାପଡ଼ାରେ ବିଜେଡିକୁ ବଡ଼ ଝଟକା। କଂଗ୍ରେସରେ ସାମିଲ ହେଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। କହିଲେ, ସୁଯୋଗ ମିଳିଲେ ଲଢ଼ିକି ଜିତିବି। ଟିକେଟ୍ କଟିବା ପରେ କାନ୍ଦ କାନ୍ଦ ହେଲେ ନିମାପଡ଼ା ବିଧାୟକ ସମୀର ଦାସ। କର୍ମୀ ସମ୍ମିଳନୀରେ କହିଲେ, ଦଳ ପାଇଁ କାମ କରି ପରିବାରକୁ ଦେଇପାରିନି ଘଣ୍ଟାଏ ସମୟ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରଖିଲେ ବାର୍ତ୍ତା। ଶନିବାର 30,000 ସମର୍ଥକଙ୍କୁ କରିବେ ଶକ୍ତି ପ୍ରଦର୍ଶନ। ଶିଳ୍ପୀ ଆଖରେ ଶ୍ରୀରାମ। ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କଲେ ବିଶିଷ୍ଟ ଶିଳ୍ପୀ ଅରୁଣ ଯୋଗୀରାଜ। ବିଗ୍ରହ ନିର୍ମାଣ ପରେ ପ୍ରଥମ ଥର ସପରିବାରଙ୍କ ସହ ଦିବ୍ୟ ସୂର୍ଯ୍ୟ ତିଲକର ଦର୍ଶନ କଲେ। କନଷ୍ଟେବଳଙ୍କ ୟୁପିଏସ୍ସି କାହାଣୀ। ସର୍କଲ ଇନ୍ସପେକ୍ଟରଙ୍କ ଅପମାନ ପରେ ଆଇପିଏସ୍ ହେବାକୁ ଲାଗି ପଡ଼ିଲେ ଆନ୍ଧ୍ରର ଉଦୟକୃଷ୍ଣ ରେଡ୍ଡି। ପ୍ରଥମ ଚେଷ୍ଟାରେ 780 ରାଙ୍କ। ଅପମାନରୁ ଶିଖିଲେ ଆଉ ସଫଳ ହେଲେ।